ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ପୂର୍ବତଟ ରେଳ ବିଭାଗର ଅଡିଟୋରିୟମଠାରେ ଏକ୍ସଲେପ୍ସ ଆୟୁର୍ବେଦ ତରଫରୁ ଏକ ସେଲିବ୍ରେସନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା କଟକ ଭୁବନେଶ୍ୱର କମିଶନରେଟ ପୋଲିସର ଓକିଲ ମନୋଜ କୁମାର ରାୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ରାଜ୍ୟ ମାନବାଧିକାର କମିଶନ ସଭ୍ୟ ଅସୀମ ଅମିତାଭ ଦାସ। ସ୍ୱତନ୍ତ୍ର ଅତିଥି ତଥା ବକ୍ତା ଭାବେ ଯୋଗଦାନ କରିଥିଲେ ପଦ୍ମଶ୍ରୀ ଡକ୍ଟର ଶ୍ରୀଦାର୍ଥ ଦାସ ଏବଂ ନିମନ୍ତ୍ରିତ ଅତିଥି ଭାବେ ଆନ୍ତର୍ଜାତିକ ମାନବାଧିକାର ପରିଷଦର ଜୋନାଲ ପ୍ରେସିଡେଣ୍ଟ ପ୍ରମୋଦ କୁମାର ପୃଷ୍ଟି ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆୟୁର୍ବେଦ ପ୍ରତି ଲୋକଙ୍କ ମନରେ ଆଗ୍ରହ ପ୍ରକାଶ କରିବାର ଏକମାତ୍ର ପ୍ରୟାସ। ଦେଶୀ ବିଦେଶୀ କମ୍ପାନୀମାନେ ଏଲୋପାଥି ଔଷଧ ନାମରେ ଯେଉଁଭଳି ଲୁଟତରାଜ ଚଳାଇବା ସହ ଦିନକୁ ଦିନ ଦର ବୃଦ୍ଧି କରୁଛନ୍ତି, ସାଧାରଣ ଲୋକଙ୍କ ପକ୍ଷେ ଚିକିତ୍ସା କରିବା ନିମନ୍ତେ ଅତ୍ୟନ୍ତ ବ୍ୟୟବହୁଳ ହୋଇପଡ଼ିଛି। ତେଣୁ ଭାରତବର୍ଷର ପ୍ରାଚୀନ ଆୟୁର୍ବେଦକୁ ଲୋକାଭିମୁଖୀ କରିବା ନିମନ୍ତେ ପ୍ରୟୋଜନ। ସେଥିପାଇଁ ଏକ୍ସଲେପ୍ସ ଆୟୁର୍ବେଦ କମ୍ପାନୀ ଭାରତର ପ୍ରତି କୋଣ ଅନୁକୋଣରେ ଏପରି କାର୍ଯ୍ୟକ୍ରମମାନ ଆୟୋଜନ କରିବା ସହ ପ୍ରତ୍ୟେକ ବ୍ୟକ୍ତି କିପରି ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପ୍ରତି ନିରନ୍ତର ପ୍ରୟାସ ମଧ୍ୟ ଜାରି ରହିଛି। ଆୟୁର୍ବେଦ ଉପରେ ବକ୍ତାମାନଙ୍କର ଅଭିଭାଷଣ ସେଠାରେ ଉପସ୍ଥିତ ଥିବା 2000ରୁ ଉର୍ଦ୍ଧ୍ୱ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। Bureau report, RCN media.